ସଖୀମାନେ।
ଜେମା।
ଆଲୋ ଏ ସଖୀ ବର୍ଷା।
ଜେମା।
ସଖୀ ଝରଣା।
ଜେମା।
ଏ ସଖୀ ସବିତା।
ଜେମା।
ବଉଳ ବିଶାଖା ଲୋ।
ଜେମା।
ଆଜି ନା ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସଖୀମାନେ।
ସତେ ଲୋ ଜେମା?
ହଁ, ଏ ବଉଳ।
ଜେମା।
ଆଜି ତୁମେମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତେ ଲୋ?
ହଲୋ ସାଙ୍ଗ।
ଜେମା।
ହଁ।
ତୁମେ କଣ କମ ଦିଶୁଛ କି ଲୋ?
ଏ ମା, ତୁମେ ସତ କହୁଛ?
ହଁ ଲୋ।
ଏ ବଉଳ।
ଜେମା।
ଦେଖ ଲୋ ସଙ୍ଗାତ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛି ଲୋ ସଖୀ।
ହଁ ଲୋ ଜେମା।
ଏ ସାଙ୍ଗ।
ଜେମା।
ସେ କୋଇଲିର କୁହୁ କୁହୁ ଗାନଟା ମୋ ମନଟାକୁ କିଣି ନେଉଛି ଲୋ ସଖୀ।
ସତେ ଲୋ?
ଏ ବଉଳ।
ଜେମା।
ମୁଁ ଗୋଟିଏ କଥା କହୁଛି, ତୁମେ ମାନେ ମନ ଧ୍ୟାନ ଦେଇକି ଶୁଣିବ।
ହଁ ଲୋ।
ଶୁଣିବ ନା?
ହଁ ଜେମା।
ତାହେଲେ ମନ ଦେଇକି ଶୁଣ ଲୋ ସଖୀ।
ତେବେ କହିଯା ଲୋ ଜେମା।
ହଁ। ରୂପ ରାଇଜର ମୁଁ ରାଜକୁମାରୀ, ପାତାଳ ବାସିନୀ, ସୁଚିତ୍ରା ସୁନ୍ଦରୀ, କୁଆଁରୀ ବୟସ ମୋର କିଛି କିଛି ହଉଛି, ଧରୁ ଧରୁ ଓଢ଼ଣୀ ମୋ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ଉଡ଼ି ଯାଉଛି। ରୂପ ରାଇଜର ମୁଁ ରାଜକୁମାରୀ, ପାତାଳ ବାସିନୀ, ସୁଚିତ୍ରା ସୁନ୍ଦରୀ, ଓ କୁଆଁରୀ ବୟସ ମୋର କିଛି କିଛି ହଉଛି, ଧରୁ ଧରୁ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ଉଡ଼ି ଯାଉଛି। ସଖୀମାନେ ଲୋ।
ଜେମା।
ଏ ବଉଳ।
ଜେମା ଲୋ।
ଫୁଲ ବଣେ ଗୋଲାପ ଫୁଟି, ଫୁଟି ପୁଣି ମହକୁଅଛି। ଚନ୍ଦ୍ରମା କି ଧରା ପୃଷ୍ଠରେ ତା କିରଣ ଢାଳି ଦେଇଛି। ଅଳତି ଆଖିରେ କେତେ ଯେ ସପନ, ଅଳତ ବୟସ ହୁଏ ଯେ ଛନ। ଓ ଲାଗୁଛି ସତେ କି ପାଦ ଆକାଶରେ ଲାଗିଛି। ଧରୁ ଧରୁ ଓଢ଼ଣୀ ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣୀ ଉଡ଼ି ଯାଉଛି। ଆଲୋ ଏ ବଉଳ।
ଜେମା।
ତୁମେମାନେ ମୋ କଥା ଶୁଣିଛ ନା?
ହଁ ଲୋ।
ଏ ସାଙ୍ଗ।
ଜେମା।
ଦେଖ ଲୋ ବଉଳ।
କଣ?
ଏ ସଖୀ, ଜଳ ଭରା ଏଇ ପୋଖରୀ, ସଜ ଫୁଟା ପଦୁଅ ଭଳି।
ଜୟ ମା।
ଫୁଟୁଅଛି ମୁଁ ନୂଆ କରି, ଏ କଅଁଳି ଛାତିକୁ ଚିରି। ପାଦ ମୋ ଝୁଣ୍ଟୁଛି, ଝୁଣ୍ଟିଆ ଖୋଜୁଛି, ମନ ମୋ ଝୁରୁଛି, ସାଥୀଟେ ଖୋଜୁଛି। ଓ ନିତି ଫୁଲେ ମାଳ ଗୁନ୍ଥି ନୀଳାମ୍ବର ଚୁମି, ଧରୁ ଧରୁ ଉଡ଼ି ଯାଉଛି, ଧରୁ ଧରୁ ଉଡ଼ି ଯାଉଛି। ରୂପରାଇ ଡର ମୁଁ ରାଜକୁମାରୀ, ପାତାଳ ବାସିନୀ ସୁଚିତ୍ରା ସୁନ୍ଦରୀ। ଓ କୁଆଁରୀ ବୟସ ମୋର କିଛି କିଛି ଧରୁ ଧରୁ ଉଡ଼ି ଯାଉଛି, ଧରୁ ଧରୁ ଉଡ଼ି ଯାଉଛି। ସାଙ୍ଗମାନେ ଲୋ, ମୋ କଥା ଶୁଣିଲ ନା?
ଜୟ ମା ଲୋ। ହ୍ୟାଲୋ।
ଏ ସଖୀ, ତୁମେ ଜାଣିଛ ଲୋ ସାଙ୍ଗ?
ଜୟ ମା। କଣ?
ଆମ ଏଇ ପାତାଳପୁରୀ ଜନପ୍ରଜାମାନେ କୁହନ୍ତି, ରାଜା ମକରଧ୍ୱଜଙ୍କର ଅଳିଅଳ କନ୍ୟା ଏ ସୁଚିତ୍ରା କାଲି ଦେଖିବାକୁ ଭାରି ସୁନ୍ଦରୀ।
ହ୍ୟାଲୋ ଜୟ ମା।
ଏ ବଉଳ।
ଜୟ ମା।
ଆଉ ଗୋଟିଏ କଥା ଜାଣିଛ?
କଣ କଥା?
ମତେ ନା 16 ଯାଇକି 17 ଛୁଇଁବ ଲୋ ସଖୀ।
ସତେ ଲୋ?
ହଁ, ହେଲେ କାହିଁକି କେଜାଣି ଏଇ ପାଦଟା ଆଉ ମାଟିରେ ଲାଗୁନି ଲୋ ସାଙ୍ଗ।
ସତେ ଲୋ ଜୟ ମା?
ହଁ, ଏ ବଉଳ।
ଜୟ ମା।
ମୋର କଣ ହେଇଛି ମୁଁ ଏପର୍ଯ୍ୟନ୍ତ ମଧ୍ୟ କିଛି ବି ବୁଝିପାରୁନି ଲୋ ସଖୀ।
ଆମେ କହିଦେବୁ କି ଲୋ ଜୟ ମା?
ଏ ମା, ସତରେ କଣ ତମେ କହିଦବ?
ହ୍ୟାଲୋ।
ଏ ସାଙ୍ଗ।
ଜୟ ମା।
ତୁମେ ଯଦି କହିବ ତାହେଲେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଖୋଲିକି କୁହ।
ତେବେ ଶୁଣ ଲୋ ଜୟ ମା।
ଏ ସାଙ୍ଗ।
ଜୟ ମା।
ମୋର କଣ ହେଇଛି ଲୋ ସଖୀ?
କଣ ହେଇଛି?
ହଁ।
ତୁମେ କଣ ଜାଣିନ ଲୋ ଜେମା?
ନା ନା, ମୁଁ କିଛି ବି ଜାଣିନି ଲୋ ସଖୀ।
ସତରେ?
ହଁ।
ମୁଁ କହିଦେବି?
କହୁନ।
ଜେମା।
ହ୍ୟାଲୋ।
ତୁମକୁ ନା ପ୍ରେମ ହେଇଛି ଲୋ ଜେମା, ପ୍ରେମ।
ଏ ମା, ଏ ତୁମେ କଣ କହୁଛ?
ଜେମା।
ନା ନା, ମତେ ସେମିତି କିଛି ବି ହେଇନି।
ଏଇଟା ପରା ବୟସର ଦୋଷ।
ହଁ, ଏଇଟା ପୁଣି ବୟସର ଦୋଷ।
ହ୍ୟାଲୋ।
ଏ ସଖୀ।
ଜେମା।
ଯାହା କହିବାର ଅଛି ଶୀଘ୍ର ଶୀଘ୍ର ଖୋଲିକି କୁହ। ଏମିତି ବୁଲେଇ ବଙ୍କେଇକି କାହିଁକି କହୁଛ?
ତେବେ ଶୁଣିଯାଅ ଲୋ ଜେମା।
ଠିକ ଅଛି, କହିଯାଅ ଲୋ ସାଙ୍ଗ।
ହ୍ୟାଲୋ। 16 ପୁରିଲା ମତେ ମାର। ତମ ପରରେ ପରସେ ପାଇଲେ ମନ ତ ହବ ସନ୍ତୋଷ। ନବ ଯୌବନ ଦିଶେ ଶୋଭାବନ ପୁରିଲା ମତେ ମାର। ତମ ପରରେ ପରସେ ପାଇଲେ ମନ ତ ହବ ସନ୍ତୋଷ। ଝାଉଁଲି ଯାଇଛେ ଚନ୍ଦର ବଦନ, ଝାଉଁଲି ଯାଇଛେ ଚନ୍ଦର ବଦନ, ବୟସ ସେମିତି ହେବ ପ୍ରେମର ଜର। ଚଉଲ ପୁରି ଗଲା ଗୋ ଛୁଇଁବ ଏବେ 17। ଚଉଲ ପୁରି ଗଲା ଗୋ ଛୁଇଁବ ଏବେ 17। ଜେମା।
ହଁ ଲୋ ସାଙ୍ଗ।
ଶୁଣୁଛ ତ ଲୋ?
ଶୁଣୁଛି ଲୋ ସଖୀ। ଏ ବଉଳ।
ଜେମା।
ମୁଁ ନା ତୁମମାନଙ୍କ କଥା ନା ମନ ଧ୍ୟାନ ଦେଇକି ଶୁଣିଛି ଲୋ ସଖୀ।
ସତ ଲୋ ଜେମା? ଜେମା।
ହଁ ଲୋ ସାଙ୍ଗ।
ରୋଷ କରିବନି ଜେମା ଗୋ ଆମର ଦାସୀମାନଙ୍କ ଉପର। ତୁମ ନଜରେ ପଡ଼ିଛି ଦେହ ଆମକୁ ରୋଷ ନ କର। ରୋଷ କରିବନି ଜେମା ଗୋ ଆମର ଦାସୀମାନଙ୍କ ଉପର। ତୁମ ନଜରେ ପଡ଼ିଛି ଏ ଦେହ ଆମକୁ ରୋଷ ନ କର। କହିନି ତମର ସଚନା ନ କର, କହିନି ତମର ସଚନା ନ କର, ନିଜ ହାତେ ସାଜି ଦେବୁ ଦବାଧର। ଚଉଲ ପୁରି ଗଲା ଗୋ ଛୁଇଁବ ଏବେ 17। ଚଉଲ ପୁରି ଗଲା ଗୋ ଛୁଇଁବ ଏବେ 17। ଜେମା।
ହଁ ଲୋ ସାଙ୍ଗ।
ଶୁଣିଲ ତ ଲୋ?
ଶୁଣିଲି ଲୋ ସଖୀ। ଥାଉ ବାବା ଥାଉ, ତୁମମାନଙ୍କର ସେଇ ଗେଲ ଆଦର ସେତିକି ଥାଉ ଲୋ ସାଙ୍ଗ।
ହଁ ଲୋ ଜେମା।
ଏ ବଉଳ।
ଜେମା।
ତୁମେ କି ଜାଣିବ ମୋ ଅନ୍ତର ବେଦନା?
ନା ଲୋ।
ମୁଁ ନ କହିଲା ପର୍ଯ୍ୟନ୍ତ ତୁମେ କିଛି ବି ଜାଣିପାରିବନି ଲୋ ସଖୀ।
ହଁ ଲୋ ଜେମା।
ଏ ସାଙ୍ଗ।
ଜେମା।
ଏମିତି କଥା ଆଜି କହିଲ କହିଲ, ଆଉ କେବେ ବି କହିବନି।
ଆଉ ଜମାରୁ ବି କହିବୁନି ଲୋ।
ନା ନା। ଏ ସାଙ୍ଗ।
ଜେମା।
ମୁଁ ଗୋଟିଏ କଥା କହୁଛି, ତୁମେ ମନ ଧ୍ୟାନ ଦେଇକି ଶୁଣ ଲୋ ସଖୀ।
ହଁ ଲୋ ଜେମା।
ଶୁଣିବ ନା?
ହଁ ଲୋ।
ଏ ସଖୀ।
ଜେମା।
ବଉଳ ଲୋ।
ମାଲୋ।
ତାହେଲେ ଶୁଣ ଲୋ ସାଙ୍ଗ।
ହଁ ଲୋ।
ଓ।
ମାନେ ଲୋ।
ଜେମା ଲୋ।
ଏ ସାଙ୍ଗ।
ଜେମା।
ଫୁଲ ମହକ ବାସନା ବାରି ପାରେ ନା ପ୍ରିୟ, କିମ୍ବା ପ୍ରେମ ବନ୍ଧନରେ ବାନ୍ଧି ଦେଇଛି ଲୋ ସଖୀ। ଆଜି ମୁଁ ବୁଝି ପାରୁନି ଯାହା ଦେଖୁଛି। କରନା ଗେଲ ସଖୀରେ, ମନ ଝୁରୁଛି। କେବେ ଆସିବ ପ୍ରିୟ ମୁଁ ଚାହିଁ ରହିଛି। ସଖୀମାନେ ଲୋ।
ଜେମା।
ଏ ବଉଳ।
ଜେମା।
ଏଇ ଉଦ୍ୟାନ ମଧ୍ୟରେ ଖେଲାବୁଲା କରୁ କରୁ ମୁଁ ତ ପୁରା ଥକି ଯାଇଛି ଲୋ ସଖୀ।
ହଁ ଜେମା।
ହଁ, ମତେ ନା କିଛିଟା ସମୟ ବିଶ୍ରାମ କରିବାକୁ ପଡ଼ିବ ଲୋ ସଖୀ। ଏଥର ମୁଁ ଯାଉଛି ଲୋ ସାଙ୍ଗ।
ଠିକ ଅଛି ଲୋ ଜେମା।
ଜେମାମଣି।
ହଁ ଦୂତ।
ଶିଷ୍ଟାଚାର, ଉତ୍ତମଶୀଳ, ଶାଳୀନତା ତୁମର କି ଅଜଣା ଯେ ଏ ତିଲ ଫୁଲ ମାନଙ୍କ ସାଙ୍ଗରେ ସର୍ବଦା ଏଠି ସେଠି।
ସେମାନେ ହେଉଛନ୍ତି ମୋ ସାଙ୍ଗସାଥି ମାନେ।
ଏଟା ଟିକେ ରୁହ, ମୁଁ ଏମାନଙ୍କୁ ଦିପଦ କହୁଛି।
ଠିକ ଅଛି ଦୂତ।
କଣଟା କହିବ ମ?
କହିବେ?
ହଁ।
ୱା ୱା ରେ ଡାର୍ଲିଂ, ଆମ ଜେମାମଣି ସାଙ୍ଗେ କେନ୍ତା ଥିଲି। ୱା ୱା ରେ ଡାର୍ଲିଂ, ବାଟା ଦେଖି ବୟସ ବୁଝେ ରେ, ବାଟା ଦେଖି ବୟସ ବୁଝେ ରେ, ଗରମ। ୱା ୱା ରେ ଡାର୍ଲିଂ, ଆମ ଜେମାମଣି ସାଙ୍ଗେ କେନ୍ତା ଥିଲି। ୱା ୱା ରେ ଡାର୍ଲିଂ।
ବି ଶିଖେଇ ଦେଲା ତମେ ଫୁଲ ବନେ ବନେ ବୁଲି। ଘରକେ ଗଲେ ତାକେ ଶୁଣାମି ସତେ କା ମିଠା ମିଠା କେତେ ଗାଲି। ଫୁଲା ଗାଲତି ଚେପଟି ନାକି, ଫୁଲା ଗାଲତି ଚେପଟି ନାକି, ଫେୟାର ଆଣ୍ଡ ଲଭଲି। ୱା ୱା ରେ, ଆମର ଜେମା ମଣି ସାଙ୍ଗେ କେନ୍ତା ହେଇଥିଲି, ୱା ୱା ରେ।
ଏ ଦୂତ, ଏଠାନୁ ପଳା। ଆମର ନା ଡିସ୍କୋ ମରାମରି ନାଇଁ ଚାଲେ।
ଜୁହାର ମା ତୁମର ଡିସ୍କୋ କେ। ଜେମା ଦେଇ।
ହଁ ଦୂତ।
ଶୀଘ୍ର ଆସ, ପିତାଙ୍କ ଆଦେଶ ହୋଇଛି।
ଠିକ ଅଛି ଦୂତ।
ତାହେଲେ ମୁଁ ଯାଉଛି ଜେମା।
ଏଥରକ ତୁମେ ଯାଅ ଦୂତ। ଆଲେ ଏ ସାଙ୍ଗମାନେ।
ଜେମା।
ତୁମେ ତ ଶୁଣିଲ ନା?
ହ୍ୟାଲୋ।
ମୋ ପିତାଙ୍କ ଆଦେଶ ହେଇଛି ଲୋ ସଖୀ।
ହ୍ୟାଲୋ ଜେମା।
ଯେମିତି ହେଲେ ବି ଯିବାକୁ ପଡ଼ିବ ଆମ ରାଜଉଆସକୁ ଲୋ ସଖୀମାନେ।
ହ୍ୟାଲୋ ଜେମା।
ତାହେଲେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଚାଲିଯିବା।
ତେବେ ଯିବା ଲୋ।
ହଁ ହଁ।